ଆମର ଘସିଏନ କମ୍ୟୁନିଟି ହେଲ୍ଥ ସେଣ୍ଟର ଯେନ୍ ଅଛି, ସେଥିରେ 7 ଜଣ ଡାକ୍ତର ଅଛନ୍ ଆଉ ନର୍ସ ଅଛନ୍, କମ୍ପାଉଣ୍ଡର ଅଛନ୍। ଆଉ ଘସିଏନ CHC ଉପରେ ଆମର ପ୍ରାୟ ଲରମ୍ଭା ଥାନା ଅଣ୍ଡରରେ ଯେନ୍ ହେଉଛି, ସେ ବହୁତ ଗାଁର ଲୋକ ନିର୍ଭର କରୁଛନ୍ CHC ଉପରେ। କିନ୍ତୁ ମୁଇଁ ଯେତେବେଲେ ଗଲି କି ଲୋକଙ୍କର ଅଭିଯୋଗ ଅନୁସାରେ ଯେ ଲୋକ ଯେନ୍ ସେ ଅଞ୍ଚଳର ଅଭିଯୋଗ କରୁଛନ୍ ଯେ ଡାକ୍ତର ମାତ୍ର ଜଣେ ଡାକ୍ତର ରହୁଛନ୍ 24 ଘଣ୍ଟା ସେନ, ଆଉ ବାକି 6 ଜଣ ଡାକ୍ତର ପ୍ରାୟ ଅନୁପସ୍ଥିତ ରହୁଛନ୍। ସେଥିର୍ଲାଗି ସ୍ୱାସ୍ଥ୍ୟ ସେବା ପୁରାପୁରି ଭାବରେ ବାଧାପ୍ରାପ୍ତ ହେଉଛି। ରୋଗୀମାନେ ଡାକ୍ତରକେ ନି ଭେଟିକିରି କ୍ୱାକ୍ର ଆଶ୍ରୟ ନେଉଛନ୍, ଟ୍ରିଟମେଣ୍ଟ ହେଉଛନ୍ ଏବଂ ସେମାନେ ଶୋଷଣର ଶିକାର ହେଉଛନ୍। ତ ବହୁତ ଅଭିଯୋଗ ହେଲା ପରେ ମୁଇଁ ଯାଇଥିଲି ଏବଂ ଦେଖିଲି ଯେ ପ୍ରକୃତରେ କୌଣସି ଡାକ୍ତର ନେଇଥାଇ। ଯେହେତୁ 7ଟା ଡାକ୍ତର ଅଛନ୍, ସେମାନେ ରୋଟେସନ୍ କରିକିରି ଡ୍ୟୁଟି କରବାର୍ କଥା, ଡାକ୍ତର, ନର୍ସ ଏବଂ କମ୍ପାଉଣ୍ଡର। ତ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କୁ ରୋଗୀ ସେବା 24x7 ସ୍ୱାସ୍ଥ୍ୟ ସେବା ଦେବାର୍ ଲାଗି, ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଦେବାର୍ ଲାଗି ସବୁ ବ୍ୟବସ୍ଥା କରିଛନ୍। ତେଣୁକରି ଇ ଯେନ୍ ଅବହେଳା କରୁଛନ୍, ସେଟା ମୁଇଁ CDMଙ୍କର ଦୃଷ୍ଟି ଆକର୍ଷଣ କରିଛେ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି କହିଛେ, ନିଶ୍ଚିତ ଭାବରେ ତାର ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବେ। ଏବଂ ଯେହେତୁ ଡାକ୍ତର ଅଛନ୍, ଡାକ୍ତରର ଅଭାବ ନାହିଁ, 7 ଜଣ ଡାକ୍ତର ଅଛନ୍, କିନ୍ତୁ ରୋଟେସନ୍ କରିକିରି ଲୋକଙ୍କର ବି ଦାବି ହେଲା ଯେ ଡାକ୍ତରମାନେ ରୋଟେସନ୍ କରିକିରି ସେନ ଡ୍ୟୁଟି କରୁନ୍, କାରଣ ସେଟା ବହୁତ ଗୋଟେ ମିଡ଼ିଲ୍ ପଏଣ୍ଟରେ ଅଛି ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେନ ଯେନ୍ ଆମର ସିକୁରେଟି ଗାର୍ଡ଼ ଅଛନ୍, ସେମାନେ ପ୍ରାୟ ରୋଗୀମାନଙ୍କୁ କେୟାର ନେଉଛନ୍। ସେଟା ସିକୁରେଟି ଗାର୍ଡ଼ର ସେ ଯେହେତୁ ଟ୍ରେନ୍ ନୁହେଁ, ୱେଲ୍ ଟ୍ରେନ୍ ନୁହେଁ, ସେଟା ଡେଞ୍ଜର ଅଛି। ଆଉ ସେ ସାଲାଇନ୍ ଲଗା ହେଉଛି କି ସାଲାଇନ୍ ଖୋଲବାର୍ ବେଲକେ ବି ଷ୍ଟାଫ୍ ନେଇ ରହିବାର୍, ତ ସେଟା ଲୋକଙ୍କର ବହୁତ ଅଭିଯୋଗ ହେଉଛି। ତ ଏଇଟା ବହୁତ ଗୋଟେ ସିରିୟସ୍ ମ୍ୟାଟର୍। ତେଣୁ ମୁଇଁ ଏଇ ମ୍ୟାଟର୍କେ ହାୟର ଲେଭେଲରେ ହେଲ୍ଥ ଡିପାର୍ଟମେଣ୍ଟକେ ବି ଇନଫର୍ମ କରିଛେଁ। ତାର ଉପରେ ବିଧିବଦ୍ଧ ଭାବରେ ସେମାନେ ସେମାନଙ୍କୁ କସନ୍ କରିବେ, ୱାର୍ନ କରିବେ ଡକ୍ଟରମାନଙ୍କୁ, ଯେନ୍ତାକି ପ୍ରପର୍ ଟ୍ରିଟମେଣ୍ଟ ପାଇପାରିବେ ସେ ଅଞ୍ଚଳର ଲୋକ।